ଭୁବନେଶ୍ୱର ଏକାମ୍ର ନିର୍ବାଚନ ପାଇଁ ପୁଣି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଆଜି ସେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଦୁଇ ଦୁଇ ଥର ବିଧାୟକ ହେଲା ପରେ ପୁଣି ବିଜେଡ଼ି ପାର୍ଟି ତରଫରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ପୁଣି ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କୁ ପ୍ରାର୍ଥୀ କରାଯାଇଛି, ତ କ'ଣ ମୁଖ୍ୟ ମୁଦ୍ଦା ରହିବ, ସଫଳତାର କାହାଣୀ କେମିତି ଲୋକଙ୍କୁ ବୁଝେଇବେ ଏବଂ ଆଉଥରେ ଆସ୍ଥାଭାଜନ ହୋଇପାରିବେ?
ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଓ ଦଳ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳ ନିକଟରେ କୃତଜ୍ଞ। ଏଇଥିପାଇଁ କୃତଜ୍ଞ ଯେ ବିଗତ 10 ବର୍ଷ ଧରି ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏକାମ୍ରରେ ହେଇଛି ଏବଂ ସାମଗ୍ରିକ ଭାବେ ଯେତେ ଗୁଡ଼ିଏ ବିକାଶର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମଗ୍ର ଓଡ଼ିଶାବାସୀ ପାଇଁ କରିଛନ୍ତି, ସେ ନିରାମୟ ହେଉ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, କାଳିଆ ଯୋଜନା ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏକାମ୍ବରେ ମଧ୍ୟ ତା'ର ସୁଫଳ ଏକାମ୍ରବାସୀମାନେ ମଧ୍ୟ ପାଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନସାଧାରଣ ରାୟ ଲୋଡ଼ୁଛନ୍ତି, ଏକାମ୍ବରେ ମଧ୍ୟ ରାୟ ଲୋଡ଼ା ହେଉଛି, ବିଜୁ ଜନତା ଦଳ ଲୋଡ଼ୁଛି, ଇଏ ଆଶା ରହିଛି ଯେ ବିକାଶ ଯେଉଁ କାର୍ଯ୍ୟ ହେଇଛି ସାମଗ୍ରିକ ଭାବରେ ବିଭିନ୍ନ କ୍ଷେତ୍ରରେ ଏକାମ୍ରରେ, ସେ ରାସ୍ତାଘାଟ ଉନ୍ନତି ହେଉ, ପିଇବା ପାଣି କ୍ଷେତ୍ରରେ ଏବଂ ଗ୍ରିଡ୍ କ୍ଷେତ୍ରରେ କୀର୍ତ୍ତିରାଜ ସଂକଳନ ଧଉଳିର ଲାଇଟ୍ ଆଣ୍ଡ ସାଉଣ୍ଡ ଆରମ୍ଭ କରି ବିନ୍ଦୁସାଗର ଲାଇଟ୍ ଆଣ୍ଡ ସାଉଣ୍ଡ ପର୍ଯ୍ୟନ୍ତ, ପର୍ଯ୍ୟଟନ ଏବଂ ସଂସ୍କୃତି କ୍ଷେତ୍ରରେ ଜଣେ ବିଭାଗୀୟ ମନ୍ତ୍ରୀ ହିସାବରେ ଯେତିକି ଉନ୍ନତି ହେଇଛି ସମଗ୍ର ଓଡ଼ିଶାରେ, ନିଶ୍ଚିତ ଭାବେ ଏଇ ଯେଉଁ ପରିବର୍ତ୍ତନ ଘଟିଛି, ନିଶ୍ଚିତ ଭାବରେ ଏକାମ୍ର ଭୋଟର ମାନେ ତା ସପକ୍ଷ ରାୟ ଦେବେ ବୋଲି ମୁଁ ଆଶା ପୋଷଣ କରେ। ଆଉ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ହିସାବରେ ମୁଁ ଯେଉଁ 4 ସେଟ୍ ନମିନେସନ୍ ଆଜି ନାମାଙ୍କନ ପତ୍ର ଦାଖଲ କରିଛି, ଗୋଟିଏ ସେଟ୍ ତା ଦେହରୁ ଓଡ଼ିଆରେ ଦେଇଛି।
ସାର୍, ଆଉ ଗୋଟେ କଥା ହେଉଛି କି ଆମେ ଯଦି ଦେଖିବା, ବାବୁ ସିଂ ଆଗରୁ ବିଜେଡ଼ିରେ ଥିଲେ, ଏବେ ବିଜେପିରେ ଜଏନ୍ କରିଛନ୍ତି, ତାଙ୍କର ବି ସାଂଗଠନିକ ସ୍ଥିତି ଥିଲା, ତେବେ ତା ଉପରେ କିଛି ପ୍ରଭାବ ପଡ଼ିବ କି ଆପଣ ଇଲେକ୍ସନ୍ ବା ଯେଉଁ ଲୋକମାନେ ଅଛନ୍ତି ଏକାମ୍ର କ୍ଷେତ୍ରରେ?
ଦେଖନ୍ତୁ, କିଏ ଥିଲେ, କ'ଣ ତାଙ୍କର ହେଲା, କ'ଣ ସବୁ ଅସୁବିଧା ବା ସୁବିଧା ରହିଲା, ସେଇଟା ତାଙ୍କୁ ଜଣା। ମୁଁ ଭାବୁଛି ଏକାମ୍ର ଭୋଟରମାନେ, ଏକାମ୍ରବାସୀମାନଙ୍କ ରାୟ ମୋ ସପକ୍ଷରେ ଯିବ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।